ରାତି ପାହିଲେ ଘୋଷଯାତ୍ରା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ରଥ ପଥ ସବୁ ପ୍ରସ୍ତୁତ। ସେପଟେ ଆଜି ବି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼। ଖବର ଅଭିଯାନ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା, ରଥ ପଥ ଭକ୍ତ ସଭିଏଁ ପ୍ରସ୍ତୁତ। ଆଜି ମହାପ୍ରଭୁଙ୍କ ଉଭା ଯାତ୍ରା, ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ଶ୍ରୀମନ୍ଦିରରେ ସକାଳ ଧୂପନୀତି ସରିବା ପରେ ଆଜ୍ଞାମାଳ ବିଜେ ନୀତି ହୋଇଛି। ତିନି ରଥର ପୂଜାପଣ୍ଡା ସେବାୟତ ଆଜ୍ଞାମାଳ ବିଜେ କରିଛନ୍ତି। ଆଜ୍ଞାମାଳ ବିଜେ ପରେ ରଥଟଣା ଆରମ୍ଭ ହୋଇଛି। ପ୍ରଥମେ ନନ୍ଦିଘୋଷ ରଥକୁ ସିଂହଦ୍ୱାର ଅଭିମୁଖେ ନିଆଯାଉଛି। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଅଭିମୁଖେ ତିନି ରଥ, ସିଂହଦ୍ୱାର ସମ୍ମୁଖକୁ ନିଆଯାଉଛି ତିନି ରଥ। ଏହାପରେ ଯେଭଳି ଭାବେ ରହିଛି ଯେ ଚଳିତ ବର୍ଷ ନବଯୌବନ ଦର୍ଶନ 2 ଦିନ ପଡୁଥିବାରୁ ଆଜି ମଧ୍ୟ ମହାପ୍ରଭୁଙ୍କ ପବିତ୍ର ଦର୍ଶନ କରୁଛନ୍ତି ଭକ୍ତ।
ଆସନ୍ତାକାଲି ଶ୍ରୀଗୁଣ୍ଡିଚା ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ସନ୍ଧ୍ୟା 5ଟାରୁ ଆଜି ଦର୍ଶନ ବନ୍ଦ କରାଯିବ। ଆଜି ଭୋର 4ଟାରୁ 6:30 ପର୍ଯ୍ୟନ୍ତ ଶ୍ରୀଜୀଉ ଦର୍ଶନ ଦେଇଛନ୍ତି। ସେହିପରି ମଧ୍ୟାହ୍ନ 12:30ରୁ 1:30, ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ଅନ୍ୟ ସମୟ ଗୁଡ଼ିକ ଠାକୁରଙ୍କର ନୀତିକାନ୍ତି ପାଇଁ ବନ୍ଦ ରହିବ। ଏବଂ ଆଜି ଆଜ୍ଞାମାଳ ବିଜେ ହେବା ପରେ ତିନି ରଥ ସିଂହଦ୍ୱାର ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ସେବାୟତ ଏବଂ ବର୍ତ୍ତମାନ ବଡ଼ଦାଣ୍ଡରେ ଥିବା ଭକ୍ତମାନେ ସମସ୍ତେ ରଥକୁ ଟାଣି ନେଉଛନ୍ତି। ପବିତ୍ର ଘୋଷଯାତ୍ରାକୁ ସମସ୍ତ ଭକ୍ତ ଅପେକ୍ଷା କରିଛନ୍ତି। ଶ୍ରୀକ୍ଷେତ୍ରକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଛୁଟିଛି, ସୁଅ ଛୁଟିଛି ଏବଂ ଆଜି ମଧ୍ୟ ବହୁତ ସଂଖ୍ୟାରେ ଭକ୍ତ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ପହଞ୍ଚିଛନ୍ତି। କାରଣ ଚଳିତ ବର୍ଷ 2 ଦିନ ଧରି ନବଯୌବନ ଦର୍ଶନ ରହିଛି। ଗତକାଲି ଶ୍ରୀଜୀଉମାନେ ନବଯୌବନ ଦର୍ଶନ ଦେଇଥିବା ବେଳେ ଆଜି ମଧ୍ୟ ସେ ଦର୍ଶନ ଜାରି ରହିଛି ଏବଂ ରଥ ପଥ ଭକ୍ତ ସଭିଏଁ ପ୍ରସ୍ତୁତ ରହିଛନ୍ତି। ଆସନ୍ତାକାଲିକୁ ଅପେକ୍ଷା ରହିଛି ଏବଂ ଯେହେତୁ ଚଳିତ ଥର ଭକ୍ତଯୁକ୍ତ ରଥଯାତ୍ରା ହେଉଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ପୁରୀ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିଲକୁଲ ରଥ ପଥ ସବୁକିଛି ପ୍ରସ୍ତୁତ, ତା ସହିତ ମଧ୍ୟ ଭକ୍ତ ମନରେ ଯେଭଳି ଭାବେ ଚାହିଁ ରହିଥିଲା ଭକ୍ତ ଏହି ଦିନକୁ ଏବଂ ଆସନ୍ତାକାଲି ରଥଯାତ୍ରା, ଆଜି କିନ୍ତୁ ମହାପ୍ରଭୁଙ୍କର ଉଭା ଯାତ୍ରା ପରିବେଶ କିଭଳି ରହିଛି, ସେ ଦୃଶ୍ୟ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପୁରୀରୁ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଜାଣିନେବା କିଭଳି ବର୍ତ୍ତମାନ ପରିବେଶ ରହିଛି। ଚନ୍ଦ୍ରଶେଖର ଆମ ସହିତ ରହିଗଲେଣି। ଚନ୍ଦ୍ରଶେଖର, କିଭଳି ପରିବେଶ ବର୍ତ୍ତମାନ ଆପଣ ସେଠି ଦେଖୁଛନ୍ତି, ତା ସହିତ ମଧ୍ୟ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ତ ନିହାତି ଭାବେ ହେଇଥିବ, ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ପୁରା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା ଏବଂ ମନୋଜ, ଶ୍ରୀକ୍ଷେତ୍ର ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ। କାରଣ ଭକ୍ତଙ୍କ ମନ ଯେତିକି ବ୍ୟାକୁଳ, ମହାପ୍ରଭୁଙ୍କ ମନ ମଧ୍ୟ ସେତିକି ବ୍ୟାକୁଳ ହେଲାଣି। ସେଥିପାଇଁ ତ ନନ୍ଦିଘୋଷ ରଥ ପ୍ରଥମେ ଟଣାଯାଇ ସିଂହଦ୍ୱାରଠାରେ ବିରାଜମାନ କରାଯାଇଛି। ଅର୍ଥାତ୍ ତିନି ରଥକୁ ଆଜି ସିଂହଦ୍ୱାର ନିକଟରେ ବିରାଜମାନ କରାଯିବ। ଏଥିପାଇଁକା ଶ୍ରୀମନ୍ଦିର ସକାଳ ଧୂପ ନୀତି ସରିବା ପରେ ତିନି ବାଡ଼ରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥରେ ପ୍ରଦାନ କରିଥିଲେ। ଏହାପରେ ବିଜୟ କାହାଳି ବାଜିଥିଲା, ତାପରେ ରଥ ଭିଡ଼ା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥକୁ ଟାଣି ନେଇ ସିଂହଦ୍ୱାର ପାଖରେ ଲଗେଇଥିଲେ। ଆପଣ ଦେଖିପାରୁଥିବେ ରଥ ଉପରେ ଘଣ୍ଟୁଆ ସେବାୟତ ମାନେ ଅଛନ୍ତି, କାରଣ ଏଇ ଘଣ୍ଟ ବାଜିଲେ ହିଁ ରଥ ଗଡ଼ିଥାଏ। ସେଥିପାଇଁକା ଘଣ୍ଟୁଆ ସେବାୟତ ଆମ ସହିତ ଅଛନ୍ତି। ଆପଣଙ୍କର ଏଇ ଘଣ୍ଟ ମାଡ଼ରେ ହିଁ ରଥ ଆଗକୁ ଗଡ଼ିଥାଏ, ହରିବୋଲ ହୁଳହୁଳି ଚାଲିଥାଏ। ତା ସହିତ 2 ବର୍ଷ ପରେ ରଥଯାତ୍ରା ହେଉଛି ଭକ୍ତଙ୍କ ଗହଣରେ, କେତେ ଉତ୍ସାହ ଲାଗୁଛି?
ଆମର ଏଇଟା ଜୟ ଜଗନ୍ନାଥ। ଆମର ହେଲା ବିଜୟ ଘଣ୍ଟୁଆ ରଥ। ଜଗନ୍ନାଥଙ୍କ ରଥଯାତ୍ରାରେ ଆମେ ଘଣ୍ଟ ବାଦନ କରୁ, ଘଣ୍ଟ ବଜାଉ। ଆଉ ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତମାନ ନେତ୍ର ଉତ୍ସବ, ରଥ ଯାଇ ସିଂହଦ୍ୱାର ଲାଗିବ। ତାପରେ ବର୍ତ୍ତମାନ ମହାପ୍ରଭୁ କାଲି, ଆସନ୍ତାକାଲି ମହାପ୍ରଭୁ ରଥରେ ବିଜେ ହେଲେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ।
କେତେ ଜଣ ଘଣ୍ଟୁଆ ସେବାୟତ ଆପଣମାନେ ଅଛନ୍ତି ତିନି ରଥ ପାଇଁ?
ବର୍ତ୍ତମାନ ତିନି ରଥ ପାଇଁକା 42 ଜଣ ଘଣ୍ଟୁଆ, ଚକ ଅନୁସାରେ ଘଣ୍ଟୁଆ ସିଲେକ୍ସନ କରାଯାଇଛି।
ଅନେକ ଜାଗା ଅପେକ୍ଷା ପୁରୀର ସ୍ୱତନ୍ତ୍ର ଘଣ୍ଟ ବଜେଇବାର ଗୋଟେ ମାହାତ୍ମ୍ୟ ରହିଛି। ସେ ମାହାତ୍ମ୍ୟ ଭିତରେ କେତେ ଭକ୍ତିର ସହିତ, କେତେ ନିଷ୍ଠାର ସହିତ ଆପଣ ଘଣ୍ଟ ବାଦନ କରିଥାନ୍ତି?
ବିଜୟ ଘଣ୍ଟ ହେଲା 16 ତାଳ। ଏ ମହାପ୍ରଭୁଙ୍କ ତାଳଟାକୁ ଅନ୍ୟ କୌଣସି ଜାଗାରେ ବାଜେନି। ଦେଖିବେ କାକଟପୁର ମଙ୍ଗଳାଙ୍କ ତାଳ ଅଲଗା, ବିମଳାଙ୍କ ତାଳ ଅଲଗା, ସମସ୍ତ ଦେବଦେବୀଙ୍କ ତାଳ ଅଲଗା। ଜଗନ୍ନାଥଙ୍କ ତାଳଟା ହେଲା ଅଲଗା ପ୍ରକାର। ଯେଉଁ ତାଳଟା ବାଜେ ସେଇଟା ସାରା ବିଶ୍ୱକୁ ଚମକେଇ ଦିଏ, ଯେଉଁଟାକି ମନ ଭିତରେ ଗୋଟେ କୁଣ୍ଢେ ମୋଟ ଆସେ, ଆନନ୍ଦ ଆସେ, ଉଲ୍ଲାସ ଆସେ। ଏ ବିଜୟକୁ ଇଏ କରାହୁଏ।
ଭାବେ ମନୋଜ, ଆପଣ ଯୋଉ ଦେଖୁଛନ୍ତି ଏଇ ରଥକୁ ପ୍ରାୟ 200 କାରିଗର ନିର୍ମାଣ କରିଛନ୍ତି, 2 ମାସ ଲାଗିଥିଲା। ଆମ ସହିତ ଚିତ୍ରକର ସେବାୟତ, ରୂପକାର ସେବାୟତ ଅଛନ୍ତି। କଣ କହିବେ, ରୂପକୁ ଆପଣ ଦେଇଛନ୍ତି, ଏଇ ରଥରେ ରୂପ ଦେଇଛନ୍ତି, ଆଜି ରଥ ଗଡୁଛି ବର୍ତ୍ତମାନ ବଡ଼ଦାଣ୍ଡରେ ଯାଉଛି ଶ୍ରୀମନ୍ଦିର ଅଭିମୁଖେ, କେତେ ଉତ୍ସାହ ମନରେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଘୋଷଯାତ୍ରା ଆଜି ଯୋଉ ଉପସ୍ଥିତ ଅଛି, ଭକ୍ତମାନଙ୍କ ପାଇଁ ସେ ହେଇଛନ୍ତି। 2 ବର୍ଷ ହେଇନଥିଲା, ବର୍ତ୍ତମାନ ଭକ୍ତ ମାନଙ୍କ ପାଇଁ ହେଇଛି। ଭଲରେ ଭଲରେ ରୂପ କାର୍ଯ୍ୟ ଆମେ କରିଥିଲୁ। ମହାପ୍ରଭୁ ରଥ ଗଡ଼ିଲାଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ସିଧାସଳଖ ଚିତ୍ର ଦେଖୁଛନ୍ତି, ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ଗଡୁଛି, ଭକ୍ତମାନେ ଟାଣି ନେଉଛନ୍ତି, ପୋଲିସ ମାନେ ଟାଣି ନେଉଛନ୍ତି, ସେବାୟତ ମାନେ ଟାଣି ନେଉଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉଛି ଶ୍ରୀକ୍ଷେତ୍ର। ତା ସହିତ ଘଣ୍ଟା ବାଜୁଛି, କୀର୍ତ୍ତନ ହଉଛି, ସଂକୀର୍ତ୍ତନ ହଉଛି। ସମସ୍ତ ମନରେ ଗୋଟିଏ କଥା, ସମସ୍ତ ମୁହଁରେ ଗୋଟିଏ, ସମସ୍ତ ତୁଣ୍ଡରେ ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥ ଶବ୍ଦରେ ରଥ ଗଡ଼ି ଗଡ଼ି ଚାଲିଛି ଆଗକୁ। ଆପଣ ଦେଖିପାରୁଥିବେ ଦେବୀ ରଥକୁ ବର୍ତ୍ତମାନ ଟାଣି ନେଉଛନ୍ତି ଭକ୍ତ, ସେବାୟତ, ପୋଲିସ। ଅନ୍ୟପଟେ ଶ୍ରୀମନ୍ଦିର ନୀତିକାନ୍ତି ମଧ୍ୟ ଅତି ଶୃଙ୍ଖଳିତ ଭାବେ ହେଉଥିବାରୁ ଆଜି ଯୋଉ ଆଜ୍ଞାମାଳ ବିଜେ ତାହା ମଧ୍ୟ ଯଥେଷ୍ଟ ପୂର୍ବରୁ ଯୋଉ ନୀତି ନିର୍ଦ୍ଧାରଣ ଚୂଡ଼ାନ୍ତ କରାଯାଇଥିଲା, ଯଥେଷ୍ଟ ପୂର୍ବରୁ ମହାପ୍ରଭୁ ଆଜ୍ଞାମାଳ ବିଜେ ହେଇଥିଲା। ଏପଟେ ଯୋଉ ବିଜେ ତୁରି ବାଜୁଛି, ଏଇ ବିଜେ ତୁରି ମାଧ୍ୟମରେ ଯଦି ରଥକୁ ଯେହେତୁ ମୋଡ଼ ଦିଆଯାଉଛି, କାରଣ ମନ୍ଦିର କାର୍ଯ୍ୟାଳୟଟି ଯେତେବେଳେ ରଥ ଦଣ୍ଡାୟମାନ ଥିଲା ତାକୁ ଯେତେବେଳେ ଶ୍ରୀମନ୍ଦିର ପାଖକୁ ନିଆଯାଉଛି ଏଠାରେ ମୋଡ଼ ଦିଆଯାଏ। ତା ସହିତ ଜଣେ ମୃଦଙ୍ଗଧାରୀ ଅଛନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କ ସେବା କରୁଛନ୍ତି। ଏ ଯୋଉ ସେବା କରୁଛନ୍ତି, କେତେ ଉତ୍ସର୍ଗୀକୃତ ମନୋଭାବେ ସେବା କରୁଛନ୍ତି, କେତେ ଖୁସି ଲାଗୁଛି ଆଜି ଏଭଳି ଦିନରେ ମୁଁ ସାମିଲ ହେଇଛି ମହାପ୍ରଭୁ।
ବହୁତ ଖୁସି ଲାଗୁଛି ସେବା କରିକିରି, ବହୁତ ବଢ଼ିଆ ଲାଗୁଛି। କାଲି ବି ହେବ, ଆଜି ରଥ ଟଣା ହେଉଛି, କାଲି ପହଣ୍ଡିରେ ବାଜିବ, ରଥ ସାଙ୍ଗରେ ବି ବାଜିକିରି ମହାପ୍ରଭୁଙ୍କ ସାଙ୍ଗରେ ଯିବ ଗୁଣ୍ଡିଚା ମନ୍ଦିର। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସମସ୍ତ ମନରେ ବେଶ ଉତ୍ସାହ। ଟିକେ ଭକ୍ତଙ୍କ ଆଡ଼ିକି ଯିବା ମନୋଜ, ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା, ଭକ୍ତମାନେ କେତେ ଖୁସି ଯେ ମହାପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରାରେ ସାମିଲ ହେଇଛନ୍ତି, ସେମାନଙ୍କୁ ଟିକେ ପଚାରି ବୁଝିବା। ଆଜି ଆପଣ ଏଇ ଯାତ୍ରାରେ ସାମିଲ ହେଇଛନ୍ତି, କାଲି ରଥଯାତ୍ରା, ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଆନନ୍ଦ, ବହୁତ ସବୁଠାରୁ ଆନନ୍ଦ। ଆଉ ପ୍ରତ୍ୟେକ ବର୍ଷ ମୁଁ ଆସୁଛି ନବକଳେବର ପାଖରୁ ଏବଂ ଏ ଆନନ୍ଦ ଆଉ କେହି ଦେଇପାରିବନି। ବିଶ୍ୱରେ ହିଁ ହେଉଛି ଶ୍ରେଷ୍ଠ।
ଭକ୍ତମାନେ ତୁଣ୍ଡରେ ମଧ୍ୟ ଉଚ୍ଚାରଣ କରିପାରୁନାହାନ୍ତି, ସେ ଶବ୍ଦକୁ ବୟାନ କରିପାରୁନାହାନ୍ତି, କାରଣ ଯୋଉ ଡୋରି ଲଗେଇଛି କାଳିଆ ସାଆନ୍ତ, 2 ବର୍ଷ ହେଲାଣି ଯୋଉ ପରୀକ୍ଷା ନଉଥିଲା, ସେ ପରୀକ୍ଷାର ଅନ୍ତ ଘଟେଇଛି। ଆଜି ଭକ୍ତମାନଙ୍କୁ ଟାଣି ହେଇଛି ତାର ଶ୍ରୀକ୍ଷେତ୍ର ଧାମକୁ, ଜଗନ୍ନାଥ ଧାମକୁ। ଭକ୍ତମାନେ ଜଗନ୍ନାଥ ଧାମରେ ପାଦ ପକେଇଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ ପୁରା ଶ୍ରୀକ୍ଷେତ୍ର ଭକ୍ତିମୟ ପରିବେଶ, ଭକ୍ତଙ୍କ ଗହଣରେ ଗଡୁଛି ରଥ। ନିଶ୍ଚିତ ଭାବେ କହିପାରିବା ଯୋଉ ପ୍ରସ୍ତୁତି ଥିଲା ସେ ପ୍ରସ୍ତୁତିକି ଚୂଡ଼ାନ୍ତ ରୂପ ଦେବା ପାଇଁକା ସମସ୍ତେ ବେଶ ତତ୍ପରତାର ସହିତ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କ ପାଖରେ ସେ ସମର୍ପଣ ମନୋଭାବ ନେଇ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ମନୋଜ, ରଥ ଉପରେ ଭୋଇ ସେବାୟତ, ତା ସହିତ ଘଣ୍ଟୁଆ ସେବାୟତ, ସମସ୍ତ ସେବାୟତ ମାନେ ରଥ ଉପରେ ଏବଂ ରଥ ତଳେ ଅଛନ୍ତି। ଯେହେତୁ ରଥକୁ ନେଇକି ଠିକ ଜାଗାରେ କେମିତି ରଖାଯିବ ସେଇ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ଆମ ସହିତ ଅଛନ୍ତି ସୁଦର୍ଶନ ମେକାପ ଅଛନ୍ତି, ବରିଷ୍ଠ ରଥ ତତ୍ତ୍ୱାବଧାରକ। ରଥ ତିନୋଟିକି ଏବେ ନିଆଯାଉଛି ଶ୍ରୀମନ୍ଦିର ଅଭିମୁଖେ। ନନ୍ଦିଘୋଷ ଲାଗିଯାଇଛି, ମହାପ୍ରଭୁ ଅପେକ୍ଷା କରିଛନ୍ତି କେତେବେଳେ ନନ୍ଦିଘୋଷରେ ରଥାରୂଢ଼ ହେବେ। ଏପଟେ ଦେବୀ ରଥ ମଧ୍ୟ ଯାଉଛି ଶ୍ରୀମନ୍ଦିର ଅଭିମୁଖେ। କେମିତି ତାକୁ ରଖାଯିବ ସେଠି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆମର ସବୁ ଟ୍ରାକ୍ ଲାଇନ୍ କଟା ହେଇଛି। ସେ ବର୍ତ୍ତମାନ ବଠକ ନନ୍ଦିଘୋଷ ରଥ ରହିସାରିଲାଣି। ଏହାପରେ ମା ସୁଭଦ୍ରାଙ୍କ ରଥ ଯାଇକି ଠିକ୍ ସ୍ଥାନରେ ରହିବ ଏବଂ ତାପରେ ବଡ଼ଠାକୁରଙ୍କ ରଥ ଯାଇକି ପହଞ୍ଚିବ ଏବଂ।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ ଚନ୍ଦ୍ରଶେଖର ଯେ କିଭଳି ଭାବେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ନିଆଯାଉଛି ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭକ୍ତି ଭାବନା ରହିଛି। ଭକ୍ତ ଚାହିଁ ରହିଥିଲେ ଏଇ ଦିନକୁ ଏବଂ ଭକ୍ତମାନେ ଆସନ୍ତାକାଲି ପାଇଁ ମଧ୍ୟ ଚାହିଁ ରହିଛନ୍ତି। ଆଜି ଯେହେତୁ ଉଭା ଯାତ୍ରା ଏବଂ ସେଇଠି କିଭଳି ପରିବେଶ ରହିଛି ସେ ସମ୍ପର୍କରେ ଆମକୁ ଚନ୍ଦ୍ରଶେଖର ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଉଥିଲେ। ଚନ୍ଦ୍ରଶେଖର, ପୁଣି ଆପଣ ଶୁଣିପାରୁଛନ୍ତି କି? ଆପଣ ସେ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଥିଲେ, ତା ସହିତ କିଭଳି ଭାବେ ଆଜିର କଣ ସବୁ ନୀତିକାନ୍ତି ରହିଛି ସେ ସମ୍ପର୍କରେ ମଧ୍ୟ କହୁଥିଲେ।
ଆରେ ଇଆଡ଼ିକି ଦେ,
ଚନ୍ଦ୍ରଶେଖର, ଆପଣ ଶୁଣିପାରୁଛନ୍ତି କି?
ମୁଁ ଜାଣିବି ମତେ।
ଚନ୍ଦ୍ରଶେଖରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଭଳି ଭାବେ ଗୋଟେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଏବଂ 2 ବର୍ଷ ପରେ ବର୍ତ୍ତମାନ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଯାଉଛି। ଏନେଇ ଭକ୍ତଙ୍କ ମନରେ ବେଶ ଖୁସି ରହିଛି ଏବଂ ସମସ୍ତେ ଚାହିଁ ଯାଉଛନ୍ତି ଆସନ୍ତାକାଲି। ଆଉ ବର୍ତ୍ତମାନର ଯେଭଳି ଭାବେ ଆମକୁ ତଥ୍ୟ ରଖୁଥିଲେ ଚନ୍ଦ୍ରଶେଖର ଯେ ସିଂହଦ୍ୱାର ସମ୍ମୁଖକୁ ନିଆଯାଉଛି ତିନି ରଥ ଏବଂ ଯେଉଁ ସବୁ ରହିଥାଏ ଗୋଟେ ପ୍ରକାର ନୀତି ନିୟମ ସେ ସବୁ ମଧ୍ୟ ସମ୍ପନ୍ନ କରାଯାଉଛି। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଅଭିମୁଖେ ବର୍ତ୍ତମାନ ତିନି ରଥ। ପୁଣି ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ପୁଣି ସେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ ଏବଂ ପୁଣି ଜାଣିବାକୁ ଚାହିଁବୁ ପରିବେଶ ବିଷୟରେ।
ପ୍ରିୟଙ୍କା, ଇଏ ହେଉଛି ଅପୂର୍ବ ଦୃଶ୍ୟ। ଏ ଦୃଶ୍ୟ ବୟାନ କରିହେବ ନାହିଁ, ଏ ଦୃଶ୍ୟକୁ ମଧ୍ୟ ଦେଖିହେବ ନାହିଁ, କେବଳ ଅନୁଭବ କରିହେବ। କାରଣ ଏ ଦୃଶ୍ୟକୁ ଆମେ ଯୋଉ ଦେଖୁଛେ, ମହାପ୍ରଭୁ ଯୋଉ ନନ୍ଦିଘୋଷ ରଥ ଆମେ ଦେଖୁଥିଲେ ଯେତେବେଳେ ଟଣା ଯାଉଥିଲା, ସେତେବେଳେ ସମସ୍ତଙ୍କ ମନରେ ବେଶ ଭାବ ବିହ୍ୱଳ ଥିଲା, ସମସ୍ତଙ୍କ ମନରେ ବେଶ କହୁଥିଲା ଯେ ମହାପ୍ରଭୁ ରାତି ପାଇଲେ ରଥାରୂଢ଼ ହେବେ, ମହାପ୍ରଭୁଙ୍କୁ ଆମେ ରଥ ଉପରେ ଦର୍ଶନ କରିବୁ, ବାମନ ରୂପରେ ମହାପ୍ରଭୁ ଦର୍ଶନ ଦେବେ, ସେ ରଥକୁ ଆମେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେବୁ। କାରଣ 2 ବର୍ଷ ହେଲାଣି ଭକ୍ତମାନଙ୍କୁ ଯୋଉ କଷ୍ଟ ସହିବା ପାଇଁ ପଡ଼ିଥିଲା, ଭକ୍ତମାନଙ୍କର ପାଦ ପଡ଼ିନଥିଲା ଶ୍ରୀକ୍ଷେତ୍ରରେ, ଭକ୍ତମାନେ ଘରେ ରହିକି ଟିଭି ମାଧ୍ୟମରେ ମହାପ୍ରଭୁ ଏଇ ଯାତ୍ରାକୁ ଦର୍ଶନ କରୁଥିଲେ। ପୁରୀବାସୀ ମଧ୍ୟ ବଡ଼ଦାଣ୍ଡକୁ ଆସିନଥିଲେ, ଘରେ ରହିବାକୁ ପଡ଼ିଥିଲା। କିନ୍ତୁ ମହାପ୍ରଭୁଙ୍କର କରୁଣା ହେଇଛି, ଏ ବର୍ଷ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି। ଯାହା ଆକଳନ କରାଯାଉଛି ପ୍ରାୟ 10ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହେବ। ବୋଧହୁଏ ସେ ଆକଳନ ସତ ହେବା ପାଇଁ ଯାଉଛି। କାରଣ ଆଜି କଥା ଯଦି କହିବା, ଆଜି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏପଟେ ଆପଣ ଦେଖିପାରୁଥିବେ ଯୋଉ ପୋଲିସ ମାନେ ଅଛନ୍ତି, ଏସଓଜି ଯବାନ ମାନେ ଅଛନ୍ତି, ସେମାନେ ବର୍ଡର ଉପରେ ହୁଏତ କାମ କରିପାରିଥାନ୍ତି, କିନ୍ତୁ ତାଙ୍କ ପାଇଁକା ରଥ ହଉଛି ସବୁକିଛି, ପଥ ହଉଛି ସବୁକିଛି। ଭକ୍ତଙ୍କ ସେବାରେ ସେ ଆସିଛନ୍ତି ନିଜକୁ ସମର୍ପିତ କରିବା ପାଇଁକା, ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିବା ପାଇଁକା ସେମାନେ ମଧ୍ୟ ରଥ ଦୌଡ଼ିକି ଛୁଉଁଛନ୍ତି, ରଥ ଦୌଡ଼ିକି ଟାଣି ନେଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ। କାରଣ ଏଇ ଭାଗ୍ୟରେ ଥିଲେ ରଥ ଦୌଡ଼ିକି ସ୍ପର୍ଶ କରିବାର ସୁଯୋଗ ମିଳେ, ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଏଇ ଯାତ୍ରାରେ ସାମିଲ ହେବାର ସୁଯୋଗ ମିଳେ, ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ରଥକୁ ଦେଖିବାର ସୁଯୋଗ ମିଳେ। ଆଉ ଯଦି କହିବା, ଯୋଉ ଭକ୍ତମାନେ, ଯୋଉ ଦର୍ଶକମାନେ ନ୍ୟୁଜ୍ 7ରେ ଦେଖୁଛନ୍ତି ରଥ ଟଣା ଦୃଶ୍ୟକୁ, ସେମାନେ ପୁରୀ ନ ଆସିପାରିଲେ ମଧ୍ୟ ଟିଭିରେ ଯୋଉ ଦେଖୁଛନ୍ତି ଅପୂର୍ବ ଦୃଶ୍ୟକୁ, ସିଏ ମଧ୍ୟ କୃତାର୍ଥ ଅର୍ଜନ କରିବେ। କାରଣ ମହାପ୍ରଭୁଙ୍କର ଗୋଟିଏ କଥା ଯେ ଯିଏ ଯେମିତି ଡାକୁ ମତେ, କିନ୍ତୁ ଭକ୍ତିରେ ଡାକୁ। କାରଣ ଭକ୍ତର ହଉଛନ୍ତି ଭଗବାନ, ଭଗବାନ ହଉଛନ୍ତି ଭକ୍ତର। ସେଥିପାଇଁକା ମହାପ୍ରଭୁ ପାଖରେ କିଛି ଦରକାର ନାହିଁ, ଧନ ମାଗୁନାହାନ୍ତି, ଜନ ମାଗୁନାହାନ୍ତି, କିଛି ମାଗୁନାହାନ୍ତି, କେବଳ ମାଗୁଛନ୍ତି ମତେ ଭକ୍ତି ଟିକେ ଦରକାର, ମତେ ଭଲ ପାଇବା ଟିକେ ଦରକାର। ଆଉ ପୁରୀ ଯେହେତୁ ହଉଛି ଭାଇଚାରାର ସହର, ଏଠି ଭଲ ପାଇବାର ସହର, ଏଠି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ସେଥିପାଇଁକା ଯୋଉମାନେ ଆସିଛନ୍ତି ପୁରୀକି, ବାହାର ଦେଶରୁ କୁହନ୍ତୁ, ବାହାର ରାଜ୍ୟରୁ କୁହନ୍ତୁ, ସେମାନେ କେମିତି ଶୃଙ୍ଖଳିତ ଭାବେ ଏଇ ଯାତ୍ରାରେ ସାମିଲ ହେବେ, ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ସହଯୋଗ କରାଯାଉଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତା ସହିତ ଆପଣ ଦେଖିପାରୁଥିବେ ରଥ ଚକ, ଏପଟେ ଆପଣ ଦେଖିପାରୁଥିବେ ଯୋଉ କୋଣ ଗୁଜ ରହିଛି, ଯୋଉଗୁଡା କି ଏଇ କୋଣ ଗୁଜକୁ ବିଶ୍ୱକର୍ମା ମାନେ ଯେତେବେଳେ କାଟିକି ଦେଇଥିଲେ, ତାପରେ ରୂପକାର ମାନେ ୟାକୁ ରୂପ ଦେଇଥିଲେ, ଚିତ୍ରକର ମାନେ ୟାକୁ ଅତି ସୁନ୍ଦର ଭାବେ ଚିତ୍ରିତ କରିଛନ୍ତି। ଏପଟେ ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବାଦେବୀ ଲାଗିଛନ୍ତି। ରଥରେ ଯେତେବେଳେ ମହାପ୍ରଭୁ ଯିବେ, କେବଳ ମହାପ୍ରଭୁ ଏକୁଟିଆ ଯାଆନ୍ତିନି, ସାଙ୍ଗରେ ପାର୍ଶ୍ୱ ଦେବାଦେବୀକି ଧରିକି ଯାଇଥାନ୍ତି। ଆଜି ଆପଣ ଦେଖିପାରୁଥିବେ ଏଇ ଯୋଉ ଜଳସିଞ୍ଚନ କରାଯାଉଛି, ତା ସହିତ ଆକାଶରୁ ମଧ୍ୟ ଝିପଝିପ ବର୍ଷା ହଉଛି। ଉପରେ ଯଦି କହିବା ସ୍ୱର୍ଗରେ ମଧ୍ୟ ଦେବତାମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଆସିବେ, ରଥାରୂଢ଼ ହେବେ। ଏଇ ରଥ ଏବେ ଯାଉଛି ଶ୍ରୀମନ୍ଦିର ଅଭିମୁଖେ। ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା, ଏ ତିନି ରଥକୁ ବିଜେ କରିବା ପାଇଁକା ଆଜ୍ଞା ଦିଆଯାଇଥିଲା ଯେ ରଥକୁ ତୁରନ୍ତ ଅଣାଯାଉ, ମୁଁ ଯାତ୍ରା ପାଇଁକା ପ୍ରସ୍ତୁତ ହଉଛି, ମୋ ଯାତ୍ରା କେମିତି ଶୃଙ୍ଖଳିତ ହବ, ମୋ ଯାତ୍ରାରେ କେମିତି ଅଗଣିତ ଭକ୍ତ ସାମିଲ ହେବେ, ସେଇ ଆଶାକୁ ନେଇ, ସେଇ ବିଶ୍ୱାସକୁ ନେଇ ଭକ୍ତମାନେ ଧାଇଁ ଆସିଛନ୍ତି। କିଛି ଭକ୍ତ ଅଛନ୍ତି, କେତେ ଖୁସି ଲାଗୁଛି ମହାପ୍ରଭୁଙ୍କର ଆଜି ବଡ଼ଦାଣ୍ଡରେ ପାଦ ଦେବା, ତା ସହିତ ରଥ ଟଣା ଦେଖି।
बहुत ही खुशी हो रहा है,
क्या कहेंगे, 2 साल से कोरोना महामारी चल रहा था, लेकिन इस साल कोरोना महामारी हट गया है, लेकिन महाप्रभु का आशीर्वाद हुआ, आप आए पुरी।
बहुत अच्छा लग रहा है। 2 साल बाद हो रहा है पूजा, बहुत ही खुशी है,
ये रथ को देख के कैसा लग रहा है मन में,
बहुत ही अच्छा लग रहा है। प्रभु का दर्शन हो गया सर।
आपको कैसा लग रहा है यहाँ?
ನಾನು ಕರ್ನಾಟಕದಿಂದ ಬಂದಿದ್ದೇನೆ, ಬೆಂಗಳೂರಿನಿಂದ ಬಂದಿದ್ದೇನೆ. ತುಂಬ ಭಕ್ತಿಪೂರ್ವಕವಾದಂಥ ಜನಾರ್ದನ ಸೇವೆ ಆಯಿತು, ಬಹಳ ಸಂತೋಷವಾಗ್ತದೆ.
ଏଠି ବଡ଼ଦାଣ୍ଡରେ ଜାତି ଧର୍ମ ବର୍ଣ୍ଣ କିଛି ନାହିଁ, ମହାପ୍ରଭୁ ପାଖରେ ସମସ୍ତେ ସମାନ। ସେଥିପାଇଁକା ମହାପ୍ରଭୁ ରଥକୁ ଟାଣି ନେବା ପାଇଁକା ସବୁ ବର୍ଗର ଲୋକ, କାରଣ ମହାପ୍ରଭୁ ବର୍ଷକୁ ଗୋଟିଏ ଥର ଏଇ ରଥ ଉପରକୁ ଆସିଥାନ୍ତି ସମସ୍ତ ଭକ୍ତଜନଙ୍କୁ ଦର୍ଶନ ଦେବା ପାଇଁକା। କାରଣ କେବଳ ହିନ୍ଦୁମାନଙ୍କୁ ଯେହେତୁ ଶ୍ରୀମନ୍ଦିର ଭିତରେ ପ୍ରବେଶର ଅନୁମତି ଅଛି, ଅନ୍ୟ କୌଣସି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତିନି। ସେଥିପାଇଁକା ମହାପ୍ରଭୁ ରଥାରୂଢ଼ ହୋଇଥାନ୍ତି ସମସ୍ତ ଭକ୍ତଜନଙ୍କୁ ଦର୍ଶନ ଦେବା ପାଇଁକା। ଆପଣ ଦେଖେଇବା ପାଇଁ ଚାହିଁବି, ଯୋଉ ମହିଳା ଭକ୍ତମାନେ ସେମାନେ ମଧ୍ୟ ରଥ ଟାଣୁଛନ୍ତି। ଯେହେତୁ ଦେବୀ ରଥ, ଏଇ ଦେବୀ ରଥକୁ ମହିଳା ଭକ୍ତମାନେ ଟାଣି ନେଉଛନ୍ତି, ସେମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି ଯେ ମହାପ୍ରଭୁଙ୍କ ଏଇ ରଥଯାତ୍ରାରେ ଆମେ ସାମିଲ ହେବୁ। ଅର୍ଥାତ୍ ଆମେ କହିପାରିବା ସେମାନେ ମଧ୍ୟ ଆଜି ସାମିଲ ହେଇପାରିଛନ୍ତି।
କଣ କହିବେ, ଆଜି ରଥଯାତ୍ରାରେ ସାମିଲ ହେଇଛନ୍ତି, ରଥ ବି ଟାଣୁଛନ୍ତି, କେତେ ଖୁସି ଲାଗୁଛି?
हाँ, खुशी ଲାଗୁଛି।
कैसा कैसा लग रहा है, रथ यात्रा में शामिल हुए आप, कैसा लग रहा है?
अच्छा लगा, बहुत अच्छा लग रहा है।
कहाँ से आए हैं आप?
हम लोग यूपी से आए हैं, गोरखपुर।
क्या कहेंगे, 2 साल से कोरोना महामारी चल रहा था, लेकिन भगवान का आशीर्वाद हुआ, उनका डोरी लगा, पूरी आगे रथ को खींच रहे हैं अभी।
ये ईश्वर की महिमा है, जब वो चाहेंगे तब वो बुलाएंगे और जब आएंगे।
क्या कहेंगे, जिस तरह से अभी पाग में परिवर्तन हुआ है, जिस तरह से कल धूप बहुत जोर से हो रहा था आज, लेकिन थोड़ा थोड़ा बारिश भी हो रहा है।
ये सब प्रभु जगन्नाथ की माया है, उन्हीं की कृपा है।
महाप्रभु माया, क्या कहेंगे, आपको कैसा लग रहा है ये रथ यात्रा में शामिल?
मेरे को तो बहुत अच्छा लग रहा है। मेरी तो बहुत इच्छा थी कि मैं इधर आऊँ भगवान के दर्शन करने। अचानक प्रभु की कृपा हुई कि मेरा रिजर्वेशन हो गया और मैं आ गई। यहाँ आके बहुत अच्छा लग रहा है, भगवान का रथ छू के तो और अच्छा लग रहा है। मेरा तो जीवन ही धन्य हो गया।
क्या कहेंगे, जिस तरह से देवी रथ को आप खींच रहे थे, अभी हम तो देख रहे थे आप पूरा भावुक हो गए। ये भावुक क्यों, कि ऐसे ऐसे क्या है उसमें?
भगवान के प्रति हमारा प्रेम है, श्रद्धा है, विश्वास है। ऐसे ही बस हर जन्म में ऐसी श्रद्धा विश्वास बनाए रखे प्रभु जगन्नाथ, यही ईश्वर से प्रार्थना है।
वो टाइम कितना कष्ट था जो 2 साल तक कोरोना महामारी चल रहा था, यहाँ पे कोई भी नहीं आ पा रहा था, पैर भी नहीं पका सकते थे हम, तो आज कैसा लग रहा है इस महिमा?
बहुत अच्छा लग रहा है, बहुत अच्छा लग रहा है, बहुत अच्छा लग रहा है।
ପ୍ରିୟଙ୍କା, ମନୋଜ, ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ବି ଦୁଇ ଜଣ ଭକ୍ତ ଆସିଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କ ହାତରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଛି ମୂର୍ତ୍ତି, ସିଏ ମଧ୍ୟ ଆସିଛନ୍ତି ଯାତ୍ରାରେ ସାମିଲ ହେବା ପାଇଁକା। ये आपके हाथ में क्या है? आप ये हाथ में क्या पकड़े हैं आप और कैसे प्रार्थना कर रहे हैं?
আমাদের এই গৌর নিতাই, বাংলার নবদ্বীপের যে গৌর নিতাই, গৌর নিতাই, এনারা আমাদের সন্তান তুল্য, সন্তান ভাবি এদেরকে, এই জন্য নিয়ে এসেছি। আমরাও ঘুরতে এসেছি, রথ দেখতে এসেছি, আর প্রভুদেরকেও নিয়ে এসেছি।
तो ये प्रभु भी शामिल होंगे रथ यात्रा में?
হ্যাঁ, প্রভু भी शामिल होंगे।
कैसा लग रहा है यहाँ का माहौल, कैसा लग रहा है, कितना भक्तिमय?
খুব ভালো, দারুণ ভালো।
एक बार जोर से बोलिए सब जय जगन्नाथ। ପ୍ରିୟଙ୍କା, ଦେଖନ୍ତୁ, ଇଏ ହଉଛି ସେଇ ଭାବର ଚିତ୍ର, ଇଏ ହଉଛି ସେଇ ଭକ୍ତିର ଚିତ୍ର। କାରଣ ସେ ଭାବ ଥିଲେ, ସେ ଭକ୍ତି ଥିଲେ ମହାପ୍ରଭୁ ଭକ୍ତମାନଙ୍କୁ ଅତି ସହଜରେ ତାଙ୍କ ପାଖକୁ ଟାଣି ଆଣନ୍ତି। ଆଉ ସିଏ ହଉଛି ତାର, ଇଏ ହଉଛି ଜ୍ୱଳନ୍ତା ଉଦାହରଣ। କାରଣ ଆପଣ ଦେଖନ୍ତୁ ପାଗ, ସବୁଠାରୁ ବଡ଼ କଥା ହେଲା କାଲି ଯୋଉଭଳିଆ ଏବେ ପ୍ରିୟଙ୍କା ଖରା ହଉଥିଲା, ଯୋଉଭଳିଆ ଏବେ ଗ୍ରୀଷ୍ମ ପ୍ରବାହ ହଉଥିଲା, ସମସ୍ତଙ୍କ ମନରେ ଗୋଟେ ଶଙ୍କା ଥିଲା, ଯଦି ଏଭଳି ଖରା ହବ ତାହେଲେ ସତରେ କ'ଣ ପୁରୀରେ ଏତେ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ? କିନ୍ତୁ ଆଜି ସବୁ କିଛି ପ୍ରମାଣିତ କରିଦେଇଛନ୍ତି ମହାପ୍ରଭୁ। ଯେହେତୁ ମହାପ୍ରଭୁଙ୍କର ଏ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଯାତ୍ରା, ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି ଯାତ୍ରାରେ ସାମିଲ ହେବା ପାଇଁକା, ସେଥିପାଇଁକା ସମସ୍ତଙ୍କର ପାଦ ପଡ଼ିଛି ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କର ମହିମା ହେଇଛି। ସେ ମହିମାକୁ ଆଧାର କରି ଭକ୍ତମାନେ ଆସିଛନ୍ତି, ଗୋଟିଏ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ତୁମ ରଥଯାତ୍ରାରେ ଆମେ ସାମିଲ ହେଇଛୁ, ଏଇ ରଥଯାତ୍ରାକୁ କେମିତି ଶୃଙ୍ଖଳିତ ଭାବେ ସମ୍ପାଦନ କରିବ, ସୁରକ୍ଷିତ ଭାବେ ସମ୍ପାଦନ କରିବ, ତୁମର ଟିକେ ଦିବ୍ୟ ଦର୍ଶନ କରିବୁ, ତୁମ ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେବୁ। ସେଠାରେ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ପ୍ରିୟଙ୍କା ସମସ୍ତ ପ୍ରକାର ପ୍ରସ୍ତୁତି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ମହାପ୍ରଭୁ ରତ୍ନବେଦୀ ଛାଡ଼ି ଜନ୍ମବେଦୀକି ଯିବେ, ଜନ୍ମବେଦୀରେ ଲୀଳାଖେଳା କରିବେ, ସେଥିପାଇଁକା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏସବୁ ଭିତରେ ଗୋଟିଏ କଥା ରହୁଛି ସମନ୍ୱୟ, କାରଣ ସେବାୟତଙ୍କ ସହିତ ସମନ୍ୱୟ ରହିଲେ ନୀତିକାନ୍ତି ଶୃଙ୍ଖଳିତ କରାଯିବ। ଆମେ ପୂର୍ବରୁ ମଧ୍ୟ ଦେଖି ଆସେ, ଗତକାଲିଠାରୁ ଦେଖି ଆସେ, ଯେହେତୁ ଗତକାଲି ନବଯୌବନ ଦର୍ଶନ ଥିଲା, ଯେତେବେଳେ ପରିମାଣିକ ଟିକେଟ ଦର୍ଶନ ସମୟ ଥିଲା 8ଟା, କିନ୍ତୁ ଗୋଟାଏ ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଥିଲା। ସେଭଳି ଏବେ ସର୍ବସାଧାରଣ ଦର୍ଶନ କଥା ଯଦି କହିବା, ସିଏ ମଧ୍ୟ ଗୋଟିଏ ଘଣ୍ଟା ପୂର୍ବରୁ ଦର୍ଶନ ଆରମ୍ଭ ହୋଇଥିଲା। ଅର୍ଥାତ୍ କହିପାରିବା ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ସମନ୍ୱୟ ରହିଛି। ଏତେ ବଡ଼ ରଥ ଯୋଉ ଦେଖୁଛନ୍ତି, ଏଇ ରଥ ଯଦି ପ୍ରସ୍ତୁତ ହୋଇଥାଏ ସେଇ ସମନ୍ୱୟ ସକାଶେ, ସେଇ ମହାପ୍ରଭୁଙ୍କ ପାଇଁକା, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ଗୋଟେ ପତ୍ର ମଧ୍ୟ ହଲେ ନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ଏଇ ରଥ ଯେତେବେଳେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତିନିଟି ଧଉରା କାଠର ଅନୁକୂଳ କରାଯାଇଥିଲା, ତାପରେ ମହାପ୍ରଭୁଙ୍କ ଆଜ୍ଞାରେ ତିନୋଟି ଧଉରା କାଠରେ ଅଖ ନିର୍ମାଣ କରାଯାଇଥିଲା। ସେ ଅଖରେ ଏବେ ରଥ ପୁରା ଆପଣ ଦେଖିପାରିବେ ଦଣ୍ଡାୟମାନ ହେଇଛି କଳସ ପର୍ଯ୍ୟନ୍ତ, ଦଧିନଉତି ପର୍ଯ୍ୟନ୍ତ। ତାପରେ କାଲି ଯେତେବେଳେ ମହାପ୍ରଭୁ ଆସିବେ, ରଥାରୂଢ଼ ହେବେ, ସେତେବେଳେ ଅଗଣିତ ଭକ୍ତ ଦେଖିକି କୃତାର୍ଥ ଅର୍ଜନ କରିବେ। ଦିବ୍ୟ ଦର୍ଶନ ଇଏ, ଯିଏ ପୁରୀରେ ପହଞ୍ଚିକି ମହାପ୍ରଭୁଙ୍କ ଦର୍ଶନ କରିବ, ଏ ଦର୍ଶନ ହେଉଛି ଦିବ୍ୟ ଦର୍ଶନ, କାରଣ ଏ ଦର୍ଶନ ଭାଗ୍ୟରେ ଥିଲେ ମିଳେ। 2 ବର୍ଷ ପରେ ମହାପ୍ରଭୁ ଏ ଦର୍ଶନ ଦେବା ପାଇଁ ଯାଉଛନ୍ତି। ଏ ଦର୍ଶନକୁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟାକୁଳତାର ସହିତ ଅପେକ୍ଷା କରି ରହିଛନ୍ତି, କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ଏ ଆଖି ମହାପ୍ରଭୁଙ୍କ ଆଖି ସହିତ ମିଶେଇବ। ମହାପ୍ରଭୁ ପ୍ରାର୍ଥନା କରେ, ହେ ପ୍ରଭୁ, ତୁମ ଯାତ୍ରାରେ ମୁଁ ସାମିଲ ହେଇଛି, ମୋତେ ଏମିତି ସବୁ ବର୍ଷ ଯାତ୍ରାରେ ସାମିଲ କରିବାର ସୁଯୋଗ ଦଉଥାଅ। ଯୋଉ କରୋନା ମହାମାରୀ ଯୋଗୁଁ ଭକ୍ତ ଭଗବାନ ଭିତରେ ପାଚେରୀ ଠିଆ ହେଇଥିଲା, ସେ ପାଚେରୀ ମହାପ୍ରଭୁ ଆଉ କେବେ ନ ଆସୁ, ସେ ପାଚେରୀ ଆଉ କେବେ ନ ପଡ଼ୁ, ଭକ୍ତଙ୍କୁ କେବେ ତମେ ଦୂରେଇ ନ ଦିଅ। କାରଣ ଭଗବାନଙ୍କ ପାଇଁକା ହେଉଛନ୍ତି ଭକ୍ତ, ଭକ୍ତ ପାଇଁ ହେଉଛନ୍ତି ଭଗବାନ। ଯେତେବେଳେ ଭକ୍ତ ଆସୁନଥିଲେ ଶ୍ରୀମନ୍ଦିରକୁ, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଖାଁ ଖାଁ ଥିଲା। ଆମେ ଯଦି ପୂର୍ବ ବର୍ଷକୁ ପଳେଇବା ପ୍ରିୟଙ୍କା, ଏଇ ସମୟରେ, ଏଇ ରଥ ଟଣା ସମୟରେ କେହି ନଥିଲେ, ଗୋଟେ ହେଲେ ଭକ୍ତ ନଥିଲେ, କେବଳ ସେବାୟତ, ଯେଉଁମାନେ ସ୍ୱଳ୍ପ ସେବାୟତ, ସବୁ ସେବାୟତ ମଧ୍ୟ ସାମିଲ ହୋଇନଥିଲେ। ତା ଦେହରେ ପୁଣି ଥିଲା RTPCR test କରାଯାଉଥିଲା, କୋଭିଡ ଟେଷ୍ଟ କରାଯାଉଥିଲା, ଅନେକ ସେବାୟତଙ୍କର ମଧ୍ୟ ପଜିଟିଭ ଆସିଥିଲା, ଅନେକ ସେବାୟତ ମଧ୍ୟ ଜୀବନ ହାରିଥିଲେ, ଜୀବନ ଚାଲିଯାଇଥିଲା, କୋଭିଡ ସେମାନଙ୍କର ଜୀବନ ନେଇଥିଲା। କିନ୍ତୁ ଏସବୁ ଭିତରେ ମହାପ୍ରଭୁଙ୍କ ରଥ ଗଡ଼ିଥିଲା ବଡ଼ଦାଣ୍ଡରେ, ଆଉ ସେବାୟତମାନେ ପ୍ରମାଣିତ କରାଇ ଦେଇଥିଲେ ଯେ ଭକ୍ତ ଥାଆନ୍ତୁ ନଥାନ୍ତୁ, ଭକ୍ତଙ୍କ ପାଇଁ କାହିଁ ରଥଯାତ୍ରା କରାଯାଉଛି, କିନ୍ତୁ ଜଣେ ସେବାୟତ ହିସାବରେ, ଭକ୍ତ ଭଗବାନଙ୍କର ମାଧ୍ୟମ ହିସାବରେ ସେବାୟତ ନିଶ୍ଚିତ ଭାବେ ବଡ଼ଦାଣ୍ଡରେ ମହାପ୍ରଭୁ ରଥକୁ ଗଡ଼େଇବ। ଆଉ ଅତି ସୁଚାରୁ ରୂପେ 2 ବର୍ଷ, 2020 ଏବଂ 2021, ଏଇ 2 ବର୍ଷ ଅତି ସୁଚାରୁ ରୂପେ ରଥଯାତ୍ରା ସମ୍ପାଦନ କରିଥିଲେ ଏଇ ସେବାୟତମାନେ। ଆଜି ମାଧ୍ୟମ ପାଲଟିଛନ୍ତି, ଭକ୍ତ ଭଗବାନଙ୍କ ଭିତରେ ସେବାୟତ ହେଉଛନ୍ତି ମାଧ୍ୟମ। ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ରଥକୁ କେମିତି ଟାଣି ନେବେ, ସେଥିପାଇଁକା ସେବାୟତମାନେ ଅତି ଉତ୍ସାହର ସହିତ, ଅତି ସମର୍ପଣ ମନୋଭାବର ସହିତ, ଅତି ନିଷ୍ଠାର ସହିତ ନୀତିକାନ୍ତି କରୁଛନ୍ତି। ପ୍ରିୟଙ୍କା, ମନୋଜ।
ବିଲକୁଲ ଚନ୍ଦ୍ରଶେଖର, ଆପଣ ଯେଭଳି ଭାବେ ଆମକୁ ଦୃଶ୍ୟ ବର୍ତ୍ତମାନର ଦେଖାଉଛନ୍ତି, ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେମାନଙ୍କ ମୁହଁରୁ ହିଁ ଜଣାପଡୁଛି ସେମାନେ କେତେ ଖୁସି ଆଉ ଯେଉଁ ପ୍ରାର୍ଥନା କରୁଥିଲେ ଭଗବାନଙ୍କ ନିକଟରେ ଯେ 2 ବର୍ଷ ପର୍ଯ୍ୟନ୍ତ ଭକ୍ତ ଆସିପାରିନଥିଲା, ଏ ରଥଯାତ୍ରାରେ ସାମିଲ ହୋଇପାରିନଥିଲା, କିନ୍ତୁ ଏଥର ସେମାନଙ୍କର ପ୍ରାର୍ଥନା ଭଗବାନ ଶୁଣିଛନ୍ତି, ସେମାନେ ଶ୍ରୀକ୍ଷେତ୍ର ଧାମକୁ ଆସିଛନ୍ତି, ପୁରୀ ଧାମରେ ତାଙ୍କର ପଡ଼ିଛି ପାଦ ଏବଂ ଇଏ ଯେଉଁ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବାର ସେ ସୌଭାଗ୍ୟ ମଧ୍ୟ ସେମାନେ ଅର୍ଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପୁରୀ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହୋଇଥିଲେ ଏବଂ କିଭଳି ବର୍ତ୍ତମାନର ପରିବେଶ ରହିଛି, ଦୃଶ୍ୟ କିଭଳି ରହିଛି, ଭକ୍ତଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.